ଆଜି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆସିଯାଇଛି କିଛି ନୂଆ ଟ୍ୱିଷ୍ଟ। ଆଜି ଚିକି ଯେତେବେଳେ ଅଗସ୍ତି ପରିବାରକୁ ବାହାରୁଥିବା ଗୋଟେ ନୂଆ ଶାଢ଼ୀ ପିନ୍ଧି ତା ମାଆକୁ ପଚାରିବ, ମା ମୁଁ କେମିତି ଦେଖାଯାଉଛି? ତା ମା ତାକୁ କହିବ, ତୁ ଠିକ୍ ମୋତି ଭଳି ଦେଖାଯାଉଛୁ, ମୋତି ଭଳି ଝଲସୁଛୁ। ଆଉ ତୁ ଆଜି ନିଜେ ଯାଇକି ତୁ ଆଜି ଅଗସ୍ତି ପରିବାରର ତାଙ୍କର ସର୍ବନାଶ ଆଜି ତୁ ତୋ ନିଜ ଆଖିରେ ଦେଖିକି ଆସିବୁ ଆଉ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେଇକି ପୁଣି ଥରେ ମୋ କୋଳକୁ ଫେରି ଆସିବୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନେ ଏମିତି କିଛି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଘଟିବା ପାଇଁ ଯାଉଛି, ଚିକି ହାତରେ କ'ଣ ଅଗସ୍ତି ପରିବାରର ସର୍ବନାଶ ହେବ, ଏବେ କ'ଣ ଘଟିବ ଆଗକୁ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ଦୁର୍ଗା ଆଜି ନୂଆ ଶାଢ଼ୀ ପିନ୍ଧି, ଗୋଟେ କଳା ରଙ୍ଗର ନୂଆ ଶାଢ଼ୀ ପିନ୍ଧି ଆଜି ବାହାରିଥିବ ଅଗସ୍ତି ପରିବାରର ସର୍ବନାଶ କରିବା ପାଇଁ। ଆଉ ତା ମା ଯଶୋଦାକୁ ପଚାରିବ, ମା ମୁଁ କିପରି ଦେଖାଯାଉଛି? ତାପରେ ତାଙ୍କ ମା ଯଶୋଦା କହିବେ, ତୁ ଗୋଟେ ମୋତି ଭଳି ଦେଖାଯାଉଛୁ, ମୋତି ଯେମିତି ଝଲସିছে ତୁ ସେମିତି ଝଲସୁଛୁ। ଆଜି ତୁ ତୋ ଜୀବନର ଆଜି ମଙ୍ଗଳମୟ ହେଉ, ତୁ ତୋ ନିଜ କାମରେ ତୁ ଆଜି ସଫଳ ହ। ଆଜି ତୁ ତୋ ନିଜ ଆଖିରେ ସେମାନଙ୍କର ବର୍ବାଦୀ ଦେଖିକି ଆସେ, ତୁ ସେମାନଙ୍କ ପାଖରୁ ତୋ ନିଜର ସବୁ ହକ୍ ଛଡ଼ାଇ ଆଣିବୁ। ଆଉ ଏପଟେ ରୁହି ତାର ରୁମ୍ରେ ସଜ ହେଉଥିବ ଆଉ କହିବ, ହଁ ସେଇ ଛଡ଼ାଇ ଆଣିବାରୁ ତ କଥା ମୋର ମନେ ପଡ଼ିଲା, ମୁଁ ତୁମକୁ ରାମ, ମୁଁ ତୁମକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଚିକିଙ୍କ ଠାରୁ ତୁମକୁ ମୁଁ ଛଡ଼ାଇ ଆଣିଲି। ଆଉ ଠିକ୍ ସେଇଥିପାଇଁ ହିଁ ମୁଁ ତୁମକୁ, ମୋତେ ଆଉ ତୁମକୁ କେହି ବି ଅଲଗା କରିପାରିବେ ନାହିଁ। ଆଉ ରହିଲା ଏ ଘରର ସବୁ ଧନ ସମ୍ପତ୍ତି କଥା, ଏ ଘରେ ଯେତିକି ସବୁ ଧନ ସମ୍ପତ୍ତି ରହିଲା, ଇଏ ତ ମୋର କା ବାଏଁ ହାତ କା ଖେଲ ହେ। ମୁଁ ଏସବୁ ଯାହା ଯେତେବେଳେ ଚାହିଁବି ଏସବୁ ମୁଁ ନିଜେ ମୋର କରିପାରିବି। ଆଉ ଗୋଟେ କଥା, ମୁଁ ଯେତେବେଳେ ଯାହା ଚାହେଁ ତାହା କରିକି ହିଁ ରୁହେ, ଏମିତି କିଛି କହିଛନ୍ତି ରୁହି। ତେବେ ଦର୍ଶକ ବନ୍ଧୁ, ଏବେ ଅଗସ୍ତି ପରିବାରରେ ଆଜି ସନ୍ଧ୍ୟାରେ ରୁହି ଆଉ ଚିକିର ମୁହାଁମୁହିଁ ହେବେ। ଆଉ ଏହାପରେ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଆଗକୁ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।